ମୟୂରଭଞ୍ଜ ମୋରଡ଼ା ବ୍ଲକ କୃଷି କାର୍ଯ୍ୟାଳୟରେ ଅପରାହ୍ନ 3ଟା ସମୟରେ ଡିଜିଟାଲ ଫସଲ ସର୍ବେକ୍ଷଣ ଉପରେ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ବ୍ଲକ କୃଷି ଅଧିକାରୀ ସ୍ନେହାଶିଷ ସାହୁ, ମୋରଡ଼ା ବିଡିଓ ଅଣାକାର କର ନାୟକ, ବ୍ଲକ ଉପାଧ୍ୟକ୍ଷା ଜେନାବାଣୀ ମହାନ୍ତ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଡିଜିଟାଲ ଫସଲ ସର୍ବେକ୍ଷଣ କାର୍ଯ୍ୟ କୃଷି ବିଭାଗ, ରାଜସ୍ୱ ବିଭାଗ, ଉଦ୍ୟାନ କୃଷି ବିଭାଗ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବିଭାଗଙ୍କ ତତ୍ତ୍ୱାବଧାନରେ ଏହା ସମ୍ପନ୍ନ ହୋଇଛି। ମିଳିଥିବା ସୂଚନା ଅନୁସାରେ, ଏହି ସର୍ବେକ୍ଷଣ ଚାଷୀଙ୍କ ମୋବାଇଲ ଫୋନରେ ନିର୍ଦ୍ଦିଷ୍ଟ ଫସଲ ପାଇଁ ବିଭିନ୍ନ ପରାମର୍ଶ, କିଷାନ କ୍ରେଡିଟ୍ କାର୍ଡ ଋଣ, ଫସଲ ବୀମା ପ୍ରସ୍ତାବର ଯାଞ୍ଚ, ସର୍ବନିମ୍ନ ସହାୟକ ମୂଲ୍ୟରେ ଫସଲ କ୍ରୟ ଏବଂ ଅନ୍ୟାନ୍ୟ ସରକାରୀ ଯୋଜନାରେ ଚାଷୀଙ୍କୁ ସାହାଯ୍ୟ କରିବ। 16 ଅଗଷ୍ଟରୁ 30 ସେପ୍ଟେମ୍ବର ମଧ୍ୟରେ ଡିଜିଟାଲ ଫସଲ ସର୍ବେକ୍ଷଣ କରାଯିବ। ସ୍ଥାନୀୟ ସର୍ବେକ୍ଷଣକାରୀମାନେ ମୋବାଇଲ ଆପ୍ ଦ୍ୱାରା ଫସଲର କ୍ଷେତ୍ର ପରିଦର୍ଶନ କରି ପ୍ରକୃତ ଓ ସଠିକ ତଥ୍ୟ ଗ୍ରହଣ କରିବେ। ଉକ୍ତ ପ୍ରଶିକ୍ଷଣ ଶିବିରରେ ରାଜସ୍ୱ, ପରିସଂଖ୍ୟନ, କୃଷି, ଉଦ୍ୟାନ କୃଷି, ମୃତ୍ତିକା ସଂରକ୍ଷଣ ବିଭାଗ, ରାଜସ୍ୱ ବିଭାଗର ଅଧିକାରୀ ପ୍ରମୁଖ ଅଂଶଗ୍ରହଣ କରି ପ୍ରଶିକ୍ଷଣ ନେଇଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ସତ୍ୟକାନ୍ତ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।